ପିତାଙ୍କ ଶ୍ରାଦ୍ଧ ଦିବସରେ ରକ୍ତଦାନ ଶିବିର କରି ଉଦାହରଣ ସୃଷ୍ଟି କଲେ ସମାଜସେବୀ। ପିତାଙ୍କ ବାର୍ଷିକ ଶ୍ରାଦ୍ଧ ଦିବସରେ ବହୁ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ଦେଖିଥିବେ, କିନ୍ତୁ ରକ୍ତଦାନ ଶିବିର ଖୁବ୍ କମ୍ ଦେଖିଥିବେ। ହଁ ଦର୍ଶକ ବନ୍ଧୁ, ବ୍ୟାସନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ପିତା ସ୍ୱର୍ଗତ ଯୁଧିଷ୍ଠିର ବିଶ୍ୱାଳଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ସଂଗଠନ ପକ୍ଷରୁ ପାରିକଇଞ୍ଚି ଗନ୍ଧଣଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଯୁବକଙ୍କ ସହାୟତାରେ ସଂଘ 37 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ଉଦାହରଣ ସୃଷ୍ଟି କରିଥିବା ଏପରି ମହତ୍ କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ମୁଁ ହେଉଛି ଶହୀଦ ଭଗତ ସିଂ ଯୁବକ ସଂଘର ଉପଦେଷ୍ଟା। ରାଜୁବାବୁ ବର୍ଷରେ 10 ଥର କି 20 ଥର ବି ରକ୍ତ ଦାନ ଶିବିର କରୁଛି। ଯାଜପୁର ରୋଡ଼ରେ ଯଦି କେହି ବ୍ୟାସନଗରରେ କେହି ବେଶୀ ରକ୍ତଦାନ ଶିବିର କରୁଥାଏ, ସେ ହେଉଛି ରାଜୁ ବିଶ୍ୱାଳ, ରାଜେନ୍ଦ୍ର ବିଶ୍ୱାଳ। କିନ୍ତୁ ମୋର ଆଜି ଗୋଟେ ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛି। ପିତାମାତା ସୁକଲ୍ୟାଣ ପୁତ୍ର ହୁଏ ସୁଖୀ। ରାଜେନ୍ଦ୍ର ବିଶ୍ୱାଳ ଆଜି ଗୋଟେ ମେସେଜ ଦେଇଛି ଯେ ପିତା ତାଙ୍କ ପିତାଙ୍କ କାର୍ଯ୍ୟରେ ଆଜି ସେ ରକ୍ତଦାନ ଶିବିର କରୁଛି। ପିତାମାତାଙ୍କ ପାଇଁ ବଡ଼ କେହି ନୁହଁ। ସେ ଗୋଟେ ଆଜି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି, ପିତାମାତାଙ୍କ ପାଇଁ କେହି ବଡ଼ ନୁହଁ। ଆମେ ଯଦି ଯୋଗ୍ୟ ସନ୍ତାନ, ଯୋଗ୍ୟ ପୁଅ, ତାହେଲେ ପିତାମାତାଙ୍କର କାର୍ଯ୍ୟକ୍ରମକୁ ସଦାବେଳେ ଆଗକୁ ନେଲେ ଆମର ଭବିଷ୍ୟତରେ ମଙ୍ଗଳ ହେବ।
ଆମ ରାଜୁ ଭାଇଙ୍କ ବାପାଙ୍କର ଆଜି ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସରେ ରକ୍ତଦାନ ଶିବିର ତାଙ୍କ ଗାଁ ପାରିକଇଞ୍ଚି ଠାରେ ହେଉଛି। ସେ ଜଣେ ସମାଜସେବୀ, ବହୁତ କାମରେ ସେ ସମାଜ ସେବା କାମରେ ଲିପ୍ତ ରୁହନ୍ତି ସବୁବେଳେ ବ୍ୟାସନଗରରେ। ତେଣୁ ବହୁତ ଭଲ କଥା, ଆମେମାନେ ସମସ୍ତେ ଆସି ଉପସ୍ଥିତ ରହିଛୁ।
ମୁଁ ହେଲି ପ୍ରଦୀପ କୁମାର ସାମଲ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ତ ଧନ୍ୟବାଦ ଦେବି ଶହୀଦ ଭଗତ ସିଂ ଯୁବକ ସଂଘ ବ୍ୟାସନଗର ଆନୁକୂଲ୍ୟରେ ସଭାପତି ରାଜେନ୍ଦ୍ର ବିଶ୍ୱାଳ ତାଙ୍କ ପିତାଙ୍କ ପାଇଁ ଯେଉଁଭଳି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରିଛନ୍ତି। ଗ୍ରାମାଞ୍ଚଳରେ ଏଭଳି ରକ୍ତଦାନ ଶିବିର କ୍ୱଚିତ ଦେଖାଯାଏ। ଏଇଟା ଆମ ଗ୍ରାମରେ ପ୍ରଥମ ଥର ପାଇଁ କରାଯାଇଛି। ମୁଁ ନିଶ୍ଚିତ ଭାବରେ ତ ପ୍ରୋତ୍ସାହନ ଦେବି। ରକ୍ତଦାନ ମହତଦାନ ଗୋଟେ ପୁଣ୍ୟ କାର୍ଯ୍ୟ, ଯାହାଦ୍ୱାରା ଜଣେ ବ୍ୟକ୍ତିର ଜୀବନ ବଞ୍ଚିପାରିବ। ମୁଁ ଭାରି ଜାଣି ଖୁସି ହେଲି, ଆମ ଗ୍ରାମାଞ୍ଚଳରେ ଏତେ ଉତ୍ସାହ ପ୍ରଦାନ କରିଛନ୍ତି। ଏଥିରେ ପ୍ରଚାର ପ୍ରସାର ହେଇନାହିଁ, ଲିଫଲେଟ୍ ନାହିଁ, ମାଇକ୍ରେ ପ୍ରଚାର ନାହିଁ, ତଥାପି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି ଭାବରେ ଯୁବକମାନେ ଏବଂ ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟ ଆସି ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କଲେ, ରକ୍ତଦାନ ଆଜି ସେ କରିଛନ୍ତି, ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଭାରି ଖୁସି। ଏବଂ ନିଶ୍ଚିତ ଭାବରେ ଯେଉଁ ବିଳାସ ବ୍ୟସନ ଭିତରେ ଥାଇ ମଧ୍ୟ ଲୋକମାନେ ୟାକୁ ବୁଝିପାରୁଛନ୍ତି, ହୃଦୟଙ୍ଗମ କରିପାରୁଛନ୍ତି, ସେଥିପାଇଁ ମୁଁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛି।
ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।